ନୂଆ ବର୍ଷରେ ସମସ୍ତଙ୍କର ଇଚ୍ଛା ଥାଏ, ନୂଆ ବର୍ଷର ପ୍ରଥମ ପ୍ରଣାମଟି ଜଗନ୍ନାଥଙ୍କ ଚରଣରେ ମାରିବୁ। ସମସ୍ତେ ଆସନ୍ତି, ଜଗନ୍ନାଥଙ୍କର ଦର୍ଶନ କରନ୍ତି, କିନ୍ତୁ ଅନେକ ବ୍ୟକ୍ତି ଏମିତି ଥାଆନ୍ତି ଯେଉଁମାନେ ଅକ୍ଷମ, ଆସିପାରନ୍ତି ନାହିଁ, ନିଜର ଶାରୀରିକ ଅକ୍ଷମତା ପାଇଁ ଆସିପାରନ୍ତି ନାହିଁ। କିନ୍ତୁ ଇଚ୍ଛା ଶକ୍ତି ବଳରେ ଆପଣ ଟ୍ରାଇ ସାଇକେଲ ନେଇ ଆମେ ଦେଖୁଛୁ ଆପଣ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ। ଅବଶ୍ୟ ପାଖରୁ କରିପାରୁନାହାନ୍ତି, କିନ୍ତୁ ଦୂରରୁ କରୁଛନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା? ଆପଣଙ୍କ ନାଁ କ'ଣ?
ମୁଁ ବାଲେଶ୍ୱର ଆସିଛି, କାର୍ତ୍ତିକ ଚନ୍ଦ୍ର ସାହୁ। ବର୍ଷ ଆରମ୍ଭରେ ମହାପ୍ରଭୁଙ୍କ ଦର୍ଶନ କଲେ, ଦୂରରୁ ହେଲେ ବି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିପାରୁଛି। ମୁଁ ବହୁତ ଆନନ୍ଦିତ। ଏ ସମାଜର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ବର୍ଷଟି ସମସ୍ତଙ୍କର ଭଲରେ କାଟୁ। ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଓଡ଼ିଶାବାସୀଙ୍କ ଉପରେ ଥାଉ।
ଆମେ ଏତେ ଦୂରରୁ ଆସିବା ଏବଂ ଏଇ ଟ୍ରାଇ ସାଇକେଲ ନେଇକି ଆପଣ?
ମୋତେ ମହାପ୍ରଭୁ ଟାଣିକି ଆଣିଛନ୍ତି। ମହାପ୍ରଭୁ ଅଛନ୍ତି, ମୋର କିଛି ଅସୁବିଧା ନାହିଁ। ମହାପ୍ରଭୁ ମୋତେ ଟାଣିକି ଆଣିଛନ୍ତି। ମୁଁ ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସିଛି। ମୋ ଆଖିରୁ ଲୁହ ଚକି ଆସିଛି, ମୁଁ ଆଉ କହିପାରିବିନି ଅଧିକ।
କିନ୍ତୁ ଆମେ ଦେଖୁଛୁ, ଇଏ ବର୍ଷର ପ୍ରଥମ ଦିନ, ସମସ୍ତଙ୍କର ଇଚ୍ଛା ଥାଏ ଆମେ ପ୍ରଥମ ପ୍ରଣାମଟି ଜଗନ୍ନାଥଙ୍କ ଚରଣରେ ମାରିବୁ। ଆଉ ଯେତେବେଳେ ଶାରୀରିକ ଅକ୍ଷମତା ଥାଏ, ତାପରେ ବି
ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଥିବ, ଶାରୀରିକ ଅକ୍ଷମତା କିଛି ଅଟକେଇ ପାରିବନି। ପ୍ରଭୁ ମୋତେ ଟାଣିକି ଆଣିଛନ୍ତି। ଅକ୍ଷମତା ନେଇକି କିଛି ଅସୁବିଧା ହେବ ନାହିଁ। ମନୋବଳ ରହିଲେ ସବୁ ଠିକ ହେବ।
କେତେ କିଲୋମିଟର ଆପଣ ଇଏ ଟ୍ରାଇ ସାଇକେଲ କରିକି ଆସିବେ?
ମୋ ଘର ପାଖରୁ 17-18 କିଲୋମିଟର ହବ। ପୁଣି ଯିବି 17-18 କିଲୋମିଟର। ଆଉ ଏଠିକାର କର୍ମକର୍ତ୍ତାଙ୍କର ବହୁତ ସହଯୋଗ ରହିଛି। ମହାପ୍ରଭୁ ଅଛନ୍ତି ମୋ ସହିତ।
ମନ୍ଦିର କିନ୍ତୁ ଆଜି ବହୁତ ଭିଡ଼ ଅଛି। ଅବଶ୍ୟ ପାଖରୁ ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେନି ଟିକେ।
ଆଗରୁ ଆସିଛି। ମହାପ୍ରଭୁଙ୍କର ପ୍ରତ୍ୟେକଟି ରୂପ, ପ୍ରତ୍ୟେକଟି ସଜବାଜ ମୁଁ ଦର୍ଶନ କରିଛି। ଆଜି ଯେହେତୁ ଭିଡ଼ ଅଛି, ଚେଷ୍ଟା କରିବି। ପ୍ରଭୁଙ୍କ କୃପା ହେଲେ ସେ ନିଶ୍ଚିତ ମୋତେ ଭିତରକୁ ନେଇଯିବେ। ତେଣୁ ବର୍ତ୍ତମାନ ଟିକେ ମୁଁ ଅପେକ୍ଷା କରିବା ଉଚିତ। ଆଉ ଓଡ଼ିଶାବାସୀଙ୍କୁ ଏଇ କଥା ବାର୍ତ୍ତା ଦେବି, କେବେ ବି ମନୋବଳ ହାରନ୍ତୁ ନାହିଁ। ମହାପ୍ରଭୁଙ୍କ କୃପାରେ, ଆଶୀର୍ବାଦରେ ସବୁବେଳେ ରୁହନ୍ତୁ। ମହାପ୍ରଭୁଙ୍କ ଶରଣରେ ସବୁବେଳେ ରୁହନ୍ତୁ। ଜୟ ଜଗନ୍ନାଥ।
ବର୍ଷ ଆରମ୍ଭ ହଉଛି, ବର୍ଷ ଆରମ୍ଭରେ ପ୍ରଭୁଙ୍କର କୃପା ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ଭିଡ଼ ରହିଛି। କେମିତି କ'ଣ ଆଜି ଆଶୀର୍ବାଦ ଭିକ୍ଷା କରୁଛନ୍ତି?
ମୁଁ ଏଇ ଆଶୀର୍ବାଦ ମାଗୁଛି ପ୍ରଭୁଙ୍କୁ ଯେ ସମାଜର ମଙ୍ଗଳ ହଉ, ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ ଆଉ କାହାରିକି ମାନେ ଅସତ୍ ମାର୍ଗରେ ଚାଲିବା ପାଇଁ ମନରେ ତାଙ୍କ ନ ଦିଅନ୍ତୁ। ସମସ୍ତେ ସତ୍ ମାର୍ଗରେ ଚାଲନ୍ତୁ, ସତ୍ ପଥରେ ଚାଲନ୍ତୁ, ଭଲ ମଣିଷଟେ ହୁଅନ୍ତୁ।
ଯେତେବେଳେ ଶାରୀରିକ ଅକ୍ଷମତା ମାତ୍ ଦେଇଛି, ସେତେବେଳେ ଇଏ ଟ୍ରାଇ ସାଇକେଲ ନେଇ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଏହି ସାଇକେଲ ସାହାଯ୍ୟରେ ସିଏ ବାଲେଶ୍ୱରରୁ ରେମୁଣା ଇମାମି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ, ଅର୍ଥାତ୍ 18 କିଲୋମିଟର ଭିଡ଼ ଭିତରେ ସାଇକେଲ ଚଲେଇ ଚଲେଇ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ। ଅବଶ୍ୟ ମନ୍ଦିର ଭିଡ଼ ପାଇଁ ପାଖକୁ ଯାଇପାରୁନାହାନ୍ତି, କିନ୍ତୁ ଦୂରରୁ ଥାଇ ମୁଣ୍ଡିଆ ମାରୁଛନ୍ତି। କାରଣ ସମସ୍ତଙ୍କର ଯେଉଁଭଳି ଭାବରେ ଇଚ୍ଛା ଥାଏ, ବର୍ଷ ଆରମ୍ଭରୁ ଜଗନ୍ନାଥଙ୍କ ଚରଣରେ ପ୍ରଣାମ କରିବେ, ସେଇ ଇଚ୍ଛା ପାଇଁ ସେ ଆସିଛନ୍ତି। ଦୂରରୁ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଜୁହାର ହେଉଛନ୍ତି, ସଂସାରର, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।